ବନ୍ଧୁଗଣ, ଶଶୁର ଘରକୁ ଲକ୍ଷ୍ମୀ ବନିକରି କେଉଁ ଚାରି ନାମର ଝିଅ ଆସିଥାନ୍ତି? ବନ୍ଧୁଗଣ, ଏକ ସମୟର କଥା ଅଟେ। ଧନର ଦେବତା କୁବେର ମହାରାଜ ଓ ଧନର ଦେବୀ ଲକ୍ଷ୍ମୀ ନିଜ ନିଜ ଆସନରେ ବିରାଜମାନ ଥିଲେ। ସେହି ସମୟରେ କୁବେର ମହାରାଜଙ୍କ ମନରେ ଏକ ପ୍ରଶ୍ନ ଉଙ୍କି ମାରି ତାଙ୍କରି ମନକୁ ବହୁ ବିଚଳିତ କଲା। କୁବେରଙ୍କୁ ଏତେ ବ୍ୟସ୍ତ ଥିବାର ଦେଖି ଦେବୀ ଲକ୍ଷ୍ମୀ କହିଲେ, ହେ ଧନର ଦେବତା, ଆପଣ କେଉଁ କଥା ଭାବି ଏତେ ବ୍ୟସ୍ତ ଦେଖାଯାଉଛନ୍ତି? କୁବେର ମହାରାଜ କହିଲେ, ହେ ଦେବୀ, ମୁଁ ଦେଖିଛି କି କଳିଯୁଗରେ ଯେତେବେଳେ ବିବାହ ହୋଇଥାଏ, ତେବେ ପୁଅ ଓ ଝିଅର ନାମ ଜାତକ ଆଦି ମେଳା ଯାଇଥାଏ। ଯଦି ଜାତକ ମେଳକ ସମ୍ପନ୍ନ ହୁଏ, ତେବେ ପୁଅ ଓ ଝିଅଙ୍କ ବିବାହ ସ୍ଥିର ହୋଇଥାଏ। ପୁଅ ଝିଅ ବିବାହ କରିବା ପରେ ଝିଅ ନିଜ ଶ୍ୱଶୁର ଘରକୁ ପ୍ରବେଶ କରିଥାଏ। ବେଳେବେଳେ ଏପରି ମଧ୍ୟ ହୋଇଥାଏ କି ସେମାନଙ୍କ ଦାମ୍ପତ୍ୟ ଜୀବନ ଖୁସିରେ ଅତିବାହିତ ହେଉଥିବା ବେଳେ ଆଉ କିଛି ସମୟ ପରେ ସେମାନଙ୍କ ମଧ୍ୟରେ ଝଗଡ଼ା, କଳହ ଆଦି ସୃଷ୍ଟି ହୋଇଥାଏ। ଏହା ମଧ୍ୟ ମୁଁ ଦେଖିଛି କି ଯେବେ ପୁଅ ଝିଅଙ୍କ ବିବାହ ହୋଇଥାଏ, ତେବେ ଝିଅ ଶ୍ୱଶୁର ଘରକୁ ଯିବା ମାତ୍ରେ ଘରେ କ୍ଲେଶ, ଦାରିଦ୍ର୍ୟ, ଝଗଡ଼ା ଆଦି ସୃଷ୍ଟି ହୋଇଥାଏ। ଏହି କାରଣରୁ ହେ ଦେବୀ, ମୋ ମନରେ ଏକ ପ୍ରଶ୍ନ ଉଙ୍କି ମାରୁଛି କି ଶ୍ୱଶୁର ଘରକୁ ଲକ୍ଷ୍ମୀ ବନିକରି କେଉଁ ଚାରି ନାମର ଝିଅ ଆସିଥାନ୍ତି? ଏହା ସହ ହେ ଦେବୀ, କଣ ନାମ ଅନୁସାରେ ଝିଅଙ୍କ ସ୍ୱଭାବ ଜଣାପଡ଼ିଥାଏ? ହେ ଦେବୀ, କୃପା କରି ଏହି ସବୁ ପ୍ରଶ୍ନର ଉତ୍ତର ଦେଇ ମୋତେ ସନ୍ତୁଷ୍ଟ କରାନ୍ତୁ। ଦେବୀ ଲକ୍ଷ୍ମୀ କହିଲେ, ହେ ଧନର ଦେବତା, ଆପଣଙ୍କ ଏହି ପ୍ରଶ୍ନ ସମସ୍ତ ମାନବ ଜାତିର କଲ୍ୟାଣ ପାଇଁ ଉଦ୍ଦିଷ୍ଟ ଅଟେ। ହେ ଧନର ଦେବତା, ମୁଁ ଆପଣଙ୍କୁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ଆଗରୁ କିଛି କଥା କହିବି, ଯାହାକୁ ଆପଣ ମନ ଧ୍ୟାନ ଦେଇ ଶେଷ ଯାଏଁ ଶୁଣନ୍ତୁ, କାରଣ ଅଧା ଅଧୁରା ଜ୍ଞାନ ବିଷ ସହ ସମାନ ହୋଇଥାଏ। କୁବେର ମହାରାଜ କହିଲେ, ହେ ଦେବୀ, ଆପଣ କଥା କହିବା ଆରମ୍ଭ କରନ୍ତୁ, ମୁଁ ଏହାକୁ ନିଶ୍ଚୟ ମନ ଧ୍ୟାନ ଦେଇ ଶେଷ ଯାଏ ଶୁଣିବି। ଦେବୀ ଲକ୍ଷ୍ମୀ କଥା ଶୁଣାଇବା ଆରମ୍ଭ କଲେ। ଦେବୀ ଲକ୍ଷ୍ମୀ କହିଲେ, ହେ ଧନର ଦେବତା, ଜ୍ୟୋତିଷ ଶାସ୍ତ୍ରରେ ନାମ ଓ ତାରି ଅକ୍ଷରର ନିଜର ଖାସ୍ ମହତ୍ଵ ରହିଥାଏ। ଏହା ମାନ୍ୟତା ରହିଛି କି କିଛି ନାମର ଝିଅ ଏତେ ଭାଗ୍ୟବାନ ହୋଇଥାନ୍ତି କି ସେମାନେ ନା କେବଳ ନିଜ ଜୀବନରେ ଉନ୍ନତି କରିଥାନ୍ତି, ବଳକି ନିଜ ସହିତ ଜଡ଼ିତ ଲୋକଙ୍କ ଭାଗ୍ୟକୁ ଚମକାଇ ଦେଇଥାନ୍ତି। କୁହାଯାଇଥାଏ କି ଯଦି କାହାର କାମ ଅଟକି ରହିଥିବ କିମ୍ବା ଜୀବନରେ ବାରମ୍ବାର ଅସୁବିଧା ଆସୁଥାଏ, ତେବେ ଏପରି ଝିଅଙ୍କ ସହ ସମ୍ପର୍କ ଯୋଡ଼ିବା ଶୁଭ ମାନାଯାଇଥାଏ। ଏପରି ଝିଅମାନେ ନିଜର ପିତା ଓ ପତିଙ୍କ ପାଇଁ ସୌଭାଗ୍ୟ ନେଇକରି ଆସିଥାନ୍ତି। ଦେବୀ ଲକ୍ଷ୍ମୀ କହିଲେ, ହେ ଧନର ଦେବତା, ଏବେ ଶୁଣନ୍ତୁ କି କିଛି ଏପରି ଝିଅଙ୍କ ବିଷୟରେ ଯାହାର ନାମ ଏଇ ଅକ୍ଷରରୁ ଆରମ୍ଭ ହୋଇଥାଏ, ତେବେ ସେ ବହୁତ ଭାଗ୍ୟଶାଳୀ ହୋଇଥାଏ। ସେ ଯେଉଁଠାକୁ ବି ଯିବ ସେଠାରେ ଖୁସିର ବର୍ଷା ହେବ। ଏମାନଙ୍କ ଭାଗ୍ୟ ଦ୍ୱାରା ଘରର ସବୁ ଅଟକିଥିବା କାମ ପୁରା ହୋଇଯିବ। ଏହି ଝିଅମାନେ ଯେଉଁ ଘରକୁ ବିବାହ କରିକି ଯାଇଥାନ୍ତି, ସେଠାରେ ଧନ ଧାନ୍ୟରେ କୌଣସି କମ୍ ରହିନଥାଏ। କଥାକୁ ଆଗକୁ ବଢ଼ାଇ ଦେବୀ ଲକ୍ଷ୍ମୀ କହିଲେ, ହେ ଧନର ଦେବତା, ପ୍ରଥମେ ଶୁଣନ୍ତୁ ଅ ଓ ଆ ଅକ୍ଷରର ନାମ ଥିବା ଝିଅଙ୍କ ବିଷୟରେ। ହେ ଧନର ଦେବତା, ଯେଉଁ ଝିଅଙ୍କ ନାମ ଅ ଓ ଆ ଅକ୍ଷରରୁ ଆରମ୍ଭ ହୋଇଥାଏ, ସେ ଭାଗ୍ୟରେ ବହୁତ ଧନୀ ମାନା ଯାଇଥାଏ। ଏହି ଝିଅ ଯେଉଁ ବ୍ୟକ୍ତିକୁ ବିବାହ କରିଥାଏ, ତାର ଭାଗ୍ୟ ବିବାହ ପରେ ଚମକି ଯାଇଥାଏ। ଏମାନଙ୍କ ଭାଗ୍ୟ ବହୁତ ଶକ୍ତିଶାଳୀ ହୋଇଥାଏ। ଏମାନେ ଗୋଟେ ଥର ଯେଉଁ କାମ କରିବାର ନିଶ୍ଚୟ କରିନେଇଥାନ୍ତି, ତାକୁ ପୁରା କରି ହିଁ ପ୍ରଶ୍ୱାସ ନେଇଥାନ୍ତି। ଏପରି କୁହାଯାଇଥାଏ କି ଯେଉଁ ଘରେ ଏଇ ଝିଅଙ୍କ ବିବାହ ହୋଇଥାଏ, ସେଠାରେ ପଇସାରେ କେବେ ଅସୁବିଧା ହୋଇନଥାଏ। ତାଙ୍କରି ଭାଗ୍ୟର ଲାଭ ତାଙ୍କ ପତି ଓ ଶ୍ୱଶୁର ଘର ଲୋକଙ୍କୁ ମଧ୍ୟ ମିଳିଥାଏ। ପୁଣି ଦେବୀ ଲକ୍ଷ୍ମୀ କହିଲେ, ହେ ଧନର ଦେବତା, ଏବେ ଶୁଣନ୍ତୁ ବ ଅକ୍ଷରର ନାମ ଥିବା ଝିଅଙ୍କ ବିଷୟରେ। ଯେଉଁ ଝିଅଙ୍କ ନାମ ବ ଅକ୍ଷରରୁ ଆରମ୍ଭ ହୋଇଥାଏ, ସେମାନେ ନିଜ ଶ୍ୱଶୁର ଘର ଲୋକଙ୍କ ପାଇଁ ବହୁତ ଭାଗ୍ୟଶାଳୀ ମାନାଯାଇଥାନ୍ତି। ବିବାହ ପରେ ସେ ନିଜ ସହିତ ଖୁସି ନେଇକରି ନିଜ ଶ୍ୱଶୁରାଳୟ ଯାଇଥାଏ। ତାଙ୍କରି ପତି ଯଦି ବ୍ୟବସାୟ କରୁଥାନ୍ତି କିମ୍ବା ଚାକିରି କରନ୍ତି, ତାକୁ ଦୁଇ ଜାଗାରୁ ସଫଳତା ମିଳିଥାଏ। ଏହା ସହିତ ଏପରି ଝିଅମାନେ ନିଜ ଶାଶୁ ଶ୍ୱଶୁରଙ୍କ ବହୁତ ସେବା କରିଥାନ୍ତି, କାରଣ ଏମାନଙ୍କ ସ୍ୱଭାବ ବହୁ ସୁଖମୟ ହୋଇଥାଏ। ଏହି କାରଣରୁ ସେମାନେ ନିଜ ପତି ଓ ଶ୍ୱଶୁର ଘର ଲୋକଙ୍କ ହୃଦୟକୁ ବହୁତ ଶୀଘ୍ର ଜିତି ନେଇଥାନ୍ତି। ଏହି ଅକ୍ଷରର ଝିଅ ନିଜ ଘରକୁ ସ୍ୱର୍ଗ ବନାଇ ଦେଇଥାନ୍ତି। ଏମାନେ ବହୁତ ବ୍ୟବହାରିକ ହୋଇଥାନ୍ତି। ଏହି କାରଣରୁ ଦେଖାଇ ହେବା ଉପରେ ଯାଇନଥାନ୍ତି। କାମ କରିବାରେ କେବେ ମଧ୍ୟ ଆଳସ୍ୟ କରନ୍ତି ନାହିଁ। ଏହା ସହ ସେ ପୁରା ପରିବାରର ଯତ୍ନ ରଖିଥାନ୍ତି। କଥାକୁ ଆଗକୁ ବଢ଼ାଇ ଦେବୀ ଲକ୍ଷ୍ମୀ କହିଲେ, ହେ ଧନର ଦେବତା, ଏବେ ଶୁଣନ୍ତୁ ଦ ଅକ୍ଷର ନାମ ଥିବା ଝିଅର ବିଷୟରେ। ଯେଉଁ ଝିଅଙ୍କ ନାମ ଦ ଅକ୍ଷରରୁ ଆରମ୍ଭ ହୋଇଥାଏ, ତାଙ୍କରି ଉପରେ ମା ଲକ୍ଷ୍ମୀଙ୍କ ବିଶେଷ କୃପା ରହିଥାଏ। ତାଙ୍କରି ଜୀବନ ସୁଖ ସୁବିଧାରେ ଭରି ରହିଥାଏ। ଏହି ଅକ୍ଷରରୁ ଆରମ୍ଭ ହେଉଥିବା ଝିଅଙ୍କ ନାମ ନିଜର ଓ ଶ୍ୱଶୁର ଘର ଲୋକଙ୍କ ପାଇଁ ବହୁତ ଭାଗ୍ୟବାନ ହୋଇଥାନ୍ତି।
ଶ୍ୱଶୁରାଳୟରେ ପାଦ ରଖିବା ମାତ୍ରେ ହିଁ ଏମାନେ ନିଜ ପତିଙ୍କ ଭାଗ୍ୟକୁ ବଦଳାଇ ଦେଇଥାନ୍ତି। ଏହି ଝିଅଙ୍କ ପତିଙ୍କ ଭାଗ୍ୟରେ ଜବରଦସ୍ତ ଉନ୍ନତି ଆସିଥାଏ। ଏମାନଙ୍କୁ ଆର୍ଥିକ ଅସୁବିଧାର ସାମ୍ନା କରିବାକୁ ପଡ଼ିନଥାଏ, କାରଣ ଏମାନଙ୍କ ଭାଗ୍ୟ ବହୁତ ଶକ୍ତିଶାଳୀ ହୋଇଥାଏ। ଏହି ଝିଅମାନେ ନିଜ ପତି ହିଁ ନୁହଁ, ବଳକି ଶ୍ୱଶୁରାଳୟର ପ୍ରତ୍ୟେକ ସଦସ୍ୟଙ୍କ ପାଇଁ ଶୁଭ ହୋଇଥାନ୍ତି। ଏହି ଝିଅମାନେ ହୃଦୟରୁ ସାଫ ହୋଇଥାନ୍ତି। ଏମାନଙ୍କ ମନରେ ଯାହା କିଛି ବି ରହିଥାଏ, ଏମାନେ ଶୀଘ୍ର କହିଦେଇଥାନ୍ତି। ପରିଶ୍ରମୀ ହେବା କାରଣରୁ ପ୍ରତ୍ୟେକ କାମରେ ସଫଳତା ହାସଲ କରିଥାନ୍ତି। ଏମାନଙ୍କୁ ଜୀବନରେ କୌଣସି ବି କାମ ପାଇଁ ଅଧିକ ସଂଘର୍ଷ କରିବାକୁ ପଡ଼ିନଥାଏ। ପୁଣି ଆଗକୁ ଦେବୀ ଲକ୍ଷ୍ମୀ କହିଲେ, ହେ ଧନର ଦେବତା, ଏବେ ଶୁଣନ୍ତୁ ଇ ଓ ଏ ଅକ୍ଷରର ନାମ ଥିବା ଝିଅଙ୍କ ବିଷୟରେ। ହେ ଧନର ଦେବତା, ଏହି ଅକ୍ଷରରୁ ଆରମ୍ଭ ହେଉଥିବା ନାମର ଝିଅମାନଙ୍କୁ ଶ୍ୱଶୁରାଳୟରେ ଲକ୍ଷ୍ମୀଙ୍କ ରୂପ ମାନାଯାଇଥାଏ। ସେ ନିଜ ପରିବାର ଓ ପତିଙ୍କ ପାଇଁ ମଧ୍ୟ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଏପରି ମାନାଯାଇଥାଏ କି ଯଦି ଘରେ ଦାରିଦ୍ର୍ୟତା ଆସିଯାଇଥାଏ, ତେବେ ଏହି ଝିଅମାନଙ୍କ ଚରଣ ପଡ଼ିବା ମାତ୍ରେ ହିଁ ଘରର ଆର୍ଥିକ ସ୍ଥିତିରେ ସୁଧାର ଆସିଯାଇଥାଏ। ଏମାନେ ଯେଉଁ ବି ବ୍ୟକ୍ତିକୁ ବିବାହ କରିଥାନ୍ତି, ସେମାନେ ବିବାହ ପରେ ବହୁତ ଉନ୍ନତି କରିଥାନ୍ତି ତଥା ଏହି ଝିଅମାନେ ପତିଙ୍କ ପାଇଁ ବହୁତ ଭାଗ୍ୟବାନ ମାନାଯାଇଥାନ୍ତି। ଧନ ଧାନ୍ୟରେ କୌଣସି କମ୍ ରହିନଥାଏ। ପତି ଓ ଶ୍ୱଶୁର ଘର ଲୋକଙ୍କ ହୃଦୟକୁ ସହଜରେ ଜିତି ନେଇଥାନ୍ତି ଓ ସେହି ଘରେ ରାଜ କରିଥାନ୍ତି। ପତିଙ୍କ ଭଲ ପାଇବାକୁ ନେଇ ଏମାନେ ଭାଗ୍ୟବାନ ହୋଇଥାନ୍ତି ଏବଂ ଏମାନେ ପତିଙ୍କ ପ୍ରତ୍ୟେକ ମୋଡ଼ରେ ସାଥ ଦେଇଥାନ୍ତି। ପୁଣି ଦେବୀ ଲକ୍ଷ୍ମୀ କହିଲେ, ଏବେ ଶୁଣନ୍ତୁ ଗ ଅକ୍ଷର ନାମ ଥିବା ଝିଅଙ୍କ ବିଷୟରେ। ଗ ଅକ୍ଷର ନାମ ଥିବା ଝିଅଙ୍କ କଥା କିଛି ହିଁ ଅଲଗା ହୋଇଥାଏ। ବିବାହ ପରେ ଶ୍ୱଶୁରାଳୟରେ ଏମାନଙ୍କ ପାଦ ପଡ଼ିବା ମାତ୍ରେ ହିଁ ସେଠାରେ ଧନ ଧାନ୍ୟରେ ବର୍ଷା ହେବାକୁ ଲାଗିଥାଏ। ସେଠାରେ କେବେ ପଇସାର କମ୍ ହୋଇନଥାଏ। ସେମାନଙ୍କୁ ମାତା ଲକ୍ଷ୍ମୀଙ୍କ ସ୍ୱରୂପ ମାନାଯାଇଥାଏ। ଏମାନଙ୍କ ପତିଙ୍କୁ ମଧ୍ୟ ଜୀବନରେ ଲାଭ ହୋଇଥାଏ ଓ ତାଙ୍କର ଚାକିରି ଓ ବ୍ୟବସାୟରେ ଉନ୍ନତି ହୋଇଥାଏ। ଏହା ସହ କ ଓ ଖ ଅକ୍ଷରର ନାମ ଥିବା ଝିଅମାନେ ମାତା ଲକ୍ଷ୍ମୀଙ୍କ ରୂପ ମାନାଯାଇଥାଏ। ଏମାନଙ୍କ ଉପରେ ମାତା ଲକ୍ଷ୍ମୀ ଓ କୁବେରଙ୍କ ବିଶେଷ କୃପା ରହିଥାଏ। ସେପରି ମଧ୍ୟ ଏମାନଙ୍କ ବିବାହ ବହୁ ସମ୍ପନ୍ନ ପରିବାରରେ ହୋଇଥାଏ, କିନ୍ତୁ ତାଙ୍କରି ଶ୍ୱଶୁରାଳୟ ଯିବା ପରେ ସମ୍ପନ୍ନତାରେ ଆହୁରି ମଧ୍ୟ ବୃଦ୍ଧି ହୋଇଯାଇଥାଏ। ଏମାନେ ଶ୍ୱଶୁର ଘର ଲୋକଙ୍କ ହୃଦୟକୁ ଜିତିବାରେ ମଧ୍ୟ ମାହିର ହୋଇଥାନ୍ତି ଓ ଏହି କାରଣ ସକାଶେ ସମସ୍ତେ ଏମାନଙ୍କୁ ପସନ୍ଦ କରିଥାନ୍ତି। ମୁଖ୍ୟତଃ ଏମାନେ ନିଜ ଶାଶୁଙ୍କ ବହୁତ ସେବା କରିଥାନ୍ତି। ଏହି ଝିଅମାନେ ଘରକୁ ଆସିବା ଦ୍ୱାରା ଶାଶୁ ଶ୍ୱଶୁର ପୁରା ଭାବରେ ଆଶ୍ୱସ୍ତ ହୋଇଯାଇଥାନ୍ତି ଓ ଘରର ସବୁ ଦାୟିତ୍ୱ ତାଙ୍କୁ ପ୍ରଦାନ କରିଦେଇଥାନ୍ତି। ଏମାନଙ୍କ ଏକ ଆହୁରି ମୁଖ୍ୟ କଥା ଏହା କି ଏମାନେ ଯେଉଁ ବି କାମରେ ହାତ ଲଗାନ୍ତି, ସେଥିରେ ତାଙ୍କୁ ସଫଳତା ମିଳିଥାଏ। ପୁଣି ଦେବୀ ଲକ୍ଷ୍ମୀ କହିଲେ, ହେ ଧନର ଦେବତା, ଏବେ ଶୁଣନ୍ତୁ ଲ ଅକ୍ଷର ନାମ ଥିବା ଝିଅଙ୍କ ବିଷୟରେ। ଯେଉଁ ଝିଅଙ୍କ ନାମ ଏହି ଅକ୍ଷରରୁ ଆରମ୍ଭ ହୋଇଥାଏ, ସେ ସବୁ ବହୁତ ଭାଗ୍ୟଶାଳୀ ମାନାଯାଇଥାନ୍ତି। ଏମାନେ ଯେଉଁ ଘରକୁ ବିବାହ କରିକି ଯାଇଥାନ୍ତି, ସେଠାକାର ଲୋକଙ୍କ ଆର୍ଥିକ ସମସ୍ୟାର ସାମ୍ନା କେବେ କରିବାକୁ ପଡ଼ିନଥାଏ। ମାତା ଲକ୍ଷ୍ମୀଙ୍କ କୃପା ଏମାନଙ୍କ ଉପରେ ବିଶେଷ ରହିଥାଏ। ଏମାନଙ୍କ ରହିବା ଦ୍ୱାରା ପତିଙ୍କ ଜୀବନ ବହୁ ଚମକିବାରେ ଲାଗିଥାଏ। ଏମାନେ ହୃଦୟରୁ ସଫା ଓ ବୁଦ୍ଧିମାନ ହୋଇଥାନ୍ତି। ଏହି ଝିଅମାନେ କୌଣସି ବି ବ୍ୟକ୍ତିକୁ ଦୁଃଖୀ ଦେଖିପାରନ୍ତି ନାହିଁ। ସଭିଙ୍କ ଭାବନା ଗୁଡ଼ିକୁ ଚିନ୍ତା କରିଥାନ୍ତି। ଏହି ଝିଅମାନେ ଅନ୍ୟଙ୍କ କଥାକୁ ଶୀଘ୍ର ଖରାପ ମାନନ୍ତି ନାହିଁ। ଏମାନେ ସୁଖ ଦୁଃଖରେ ସର୍ବଦା ନିଜ ପତିଙ୍କ ସହିତ ଛିଡ଼ା ହୋଇଥାନ୍ତି। ଏହା ସହ ମ ଅକ୍ଷର ନାମ ଥିବା ଝିଅ ନିଜ ଶ୍ୱଶୁରାଳୟ ପକ୍ଷ ଓ ପତିଙ୍କ ପାଇଁ ଭାଗ୍ୟବାନ ମାନା ଯାଇଥାନ୍ତି। ଏମାନେ ଯେଉଁ ବ୍ୟକ୍ତିକୁ ବିବାହ କରିଥାନ୍ତି, ତାଙ୍କୁ ଜୀବନରେ ଭଲ ଲାଭ ମିଳିଥାଏ ଓ ଏହି ଝିଅମାନେ ଶ୍ୱଶୁରାଳୟରେ ମାନ ସମ୍ମାନ ମଧ୍ୟ ପାଇଥାନ୍ତି। ଏମାନଙ୍କ ଆର୍ଥିକ ସ୍ଥିତି ସର୍ବଦା ଭଲ ରହିଥାଏ। ଏମାନଙ୍କ ଜୀବନରେ ପଇସାର କମ୍ କେବେ ହୋଇନଥାଏ। ଏମାନେ ପଇସାକୁ ଯୋଡ଼ିବାରେ ମାହିର ହୋଇଥାନ୍ତି। ଏମାନେ ଯେଉଁଠାକୁ ବି ଯାଆନ୍ତି, ସେଠାକାର ପରିବେଶକୁ ଖୁସିରେ ଭରି ଦେଇଥାନ୍ତି। ଏହି ଝିଅମାନେ ନିଜ ଛୁଆଙ୍କ ପାଠ ପଢ଼ା ଉପରେ ମଧ୍ୟ ବିଶେଷ ଧ୍ୟାନ ଦେଇଥାନ୍ତି। ଏହା ସହିତ ଏହି ଅକ୍ଷର ଝିଅମାନେ ବ୍ୟବସାୟ ପ୍ରବୃତ୍ତିର ହୋଇଥାନ୍ତି ଓ ନିଜ ପତିଙ୍କ ବେପାର ଚଳାଇବାରେ ମଧ୍ୟ ସହଯୋଗ କରିଥାନ୍ତି। ଏମାନେ ବହୁତ ପରିଶ୍ରମୀ ଓ ପରିଶ୍ରମ କରିକି ପ୍ରତ୍ୟେକ କାମରେ ସଫଳତା ହାସଲ କରି ନେଇଥାନ୍ତି। ଏହି ଝିଅମାନେ ସ୍ୱାଦିଷ୍ଟ ଖାଦ୍ୟ ବନାଇବାରେ ମଧ୍ୟ ମାହିର ହୋଇଥାନ୍ତି ଓ ଏମାନେ ଆଧ୍ୟାତ୍ମିକ ମଧ୍ୟ ହୋଇଥାନ୍ତି। ଏମାନଙ୍କୁ ଜୀବନରେ ବହୁ ମାନ ସମ୍ମାନ ମିଳିଥାଏ। ପୁଣି କଥାକୁ ଆଗକୁ ବଢ଼ାଇ ଦେବୀ ଲକ୍ଷ୍ମୀ କହିଲେ, ହେ ଧନର ଦେବ, ଏବେ ଶୁଣନ୍ତୁ ପ ଅକ୍ଷର ନାମ ଥିବା ଝିଅଙ୍କ ବିଷୟରେ। ଯେଉଁ ଝିଅଙ୍କ ନାମ ପ ଅକ୍ଷରରୁ ଆରମ୍ଭ ହୋଇଥାଏ, ସେମାନେ ବହୁତ ଭାବୁକ ହୋଇଥାନ୍ତି। ଏପରି ଝିଅମାନେ ନିଜ ପତିଙ୍କ ପାଇଁ ବହୁତ ହିଁ ଭାଗ୍ୟବାନ ମାନାଯାଇଥାନ୍ତି। ଏମାନେ ନିଜ ପତିଙ୍କୁ ଜୀବନରେ ଆଗକୁ ବଢ଼ିବା ପାଇଁ ବହୁତ ସହଯୋଗ କରିଥାନ୍ତି। ଏହି ନାମର ଝିଅମାନଙ୍କ ବୈବାହିକ ଜୀବନ ଖୁସିରେ ଭରି ରହିଥାଏ।
କାରଣ ଏମାନଙ୍କୁ ବହୁତ ପ୍ରେମ କରୁଥିବା ପତି ଓ ଶ୍ୱଶୁରାଳୟ ମିଳିଥାଏ। ଶ୍ୱଶୁରାଳୟର ସବୁ ଲୋକ ଏମାନଙ୍କ ବହୁତ ସମ୍ମାନ କରିଥାନ୍ତି। ଏହି ଝିଅମାନେ ନିଜ ପରିବାର ଲୋକଙ୍କୁ ବହୁତ ଭଲ ପାଇଥାନ୍ତି। ମା ଲକ୍ଷ୍ମୀଙ୍କ କୃପା ଦ୍ୱାରା ଏମାନଙ୍କ ପାଖରେ ଧନ ଦୌଲତର କମ୍ କେବେ ହୋଇନଥାଏ। ଯେଉଁ ବ୍ୟକ୍ତି ସହ ବିବାହର ବନ୍ଧନରେ ବାନ୍ଧି ହୋଇଥାନ୍ତି, ତାରି ଭାଗ୍ୟ ଚମକାଇ ଦେଇଥାନ୍ତି। ଏବେ ନିଜ ଶ୍ୱଶୁରାଳୟ ପାଇଁ ବହୁତ ଭାଗ୍ୟବାନ ମାନାଯାଇଥାନ୍ତି। ଏମାନଙ୍କ କହିବା କଥା ବହୁତ ଆକର୍ଷକ ହୋଇଥାଏ। ଏମାନେ କଥାବାର୍ତ୍ତାରେ ମଧ୍ୟ ବହୁତ ବାହାଦୁର ହୋଇଥାନ୍ତି। ଏହା ସହ ସ ଅକ୍ଷରରୁ ଆରମ୍ଭ ହେଉଥିବା ଝିଅମାନେ ଭାଗ୍ୟରେ ଧନୀ ମାନାଯାଇଥାନ୍ତି। ଏମାନଙ୍କ ଜୀବନରେ କେବେ କୌଣସି ଜିନିଷର କମ୍ ରହିନଥାଏ। ଏମାନଙ୍କ ଉପରେ ମା ଲକ୍ଷ୍ମୀଙ୍କ ବିଶେଷ କୃପା ବନି ରହିଥାଏ। ବିବାହ ପରେ ଯେବେ ସେ ଶ୍ୱଶୁରାଳୟ ଯାଇଥାଏ, ତେବେ ସେଠାକୁ ମଧ୍ୟ ସମ୍ପନ୍ନତା ସାଥିରେ ନେଇକରି ଯାଇଥାଏ। ଶ୍ୱଶୁର ଘର ଲୋକେ ମଧ୍ୟ ତାକୁ ନିଜର ଭାଗ୍ୟବାନ ଝିଅ ମାନିଥାନ୍ତି। ଏମାନଙ୍କ ପରିଶ୍ରମ ଓ ବୁଝାସୁଝା ଦ୍ୱାରା ପରିବାରକୁ କେତେ ପ୍ରକାର ଲାଭ ହୋଇଥାଏ। ଏମାନେ ସଂସ୍କାରୀ ହୋଇଥାନ୍ତି ଓ ନିଜ ଲୋକଙ୍କ ଭଲ ଭାବରେ ଯତ୍ନ ରଖିଥାନ୍ତି। ଏମାନେ ନିଜ ସ୍ୱଭାବ ଦ୍ୱାରା କାହାର ବି ହୃଦୟକୁ ଜିତି ନେଇଥାନ୍ତି। ଏମାନେ ନିଜ ପତିଙ୍କ ପାଇଁ ମଧ୍ୟ ଭାଗ୍ୟଶାଳୀ ମାନାଯାଇଥାନ୍ତି। ପୁଣି ଦେବୀ ଲକ୍ଷ୍ମୀ କହିଲେ, ହେ ଧନର ଦେବ, ଏବେ ଶୁଣନ୍ତୁ ଭ ଅକ୍ଷର ନାମ ଥିବା ଝିଅଙ୍କ ବିଷୟରେ। ଯେଉଁ ଝିଅଙ୍କ ନାମ ଭ ଅକ୍ଷରରୁ ଆରମ୍ଭ ହୋଇଥାଏ, ସେମାନେ ବହୁ ଖୁସି ମିଜାଜର ହୋଇଥାନ୍ତି। ଏମାନେ କାହାକୁ ମଧ୍ୟ ଶୀଘ୍ର ମନମୋହିତ କରି ଦେଇଥାନ୍ତି। ଏମାନଙ୍କ ଭାଗ୍ୟ ପ୍ରଖର ହୋଇଥାଏ, ଯାହାର ଲାଭ ଏମାନଙ୍କ ଶ୍ୱଶୁର ଘର ଲୋକଙ୍କୁ ମଧ୍ୟ ମିଳିଥାଏ। କୁହାଯାଇଥାଏ କି ଯେଉଁ ଘରକୁ ଏମାନେ ବିବାହ କରିକି ଯାଇଥାନ୍ତି, ସେଠାରେ ଧନ ଦୌଲତର ଅମ୍ବାର ଲାଗିଯାଇଥାଏ। ଏମାନେ ନିଜ ପତିଙ୍କ ଉପରେ ପୁରା ସମର୍ପିତ ହୋଇଯାଇଥାନ୍ତି। ଏହି ମହିଳାଙ୍କ ଭାଗ୍ୟ ବିବାହ ପରେ ଶକ୍ତିଶାଳୀ ହୋଇଯାଇଥାଏ। ଏହା ସହ ଶ୍ୱଶୁରାଳୟରେ ମଧ୍ୟ ଏମାନଙ୍କୁ ସମ୍ମାନ ଓ ପ୍ରତିଷ୍ଠା ପ୍ରାପ୍ତ ହୋଇଥାଏ। କଥାକୁ ସମାପ୍ତ କରି ଦେବୀ ଲକ୍ଷ୍ମୀ କହିଲେ, ହେ ଧନର ଦେବ, ଝିଅଙ୍କ ଭାଗ୍ୟ କେବଳ ନାମ ଉପରେ ନିର୍ଭର କରିନଥାଏ। ତାର ସଫଳତା ଭାଗ୍ୟ, ଗ୍ରହର ଦଶା ଓ ପରିଶ୍ରମ ଉପରେ ମଧ୍ୟ ନିର୍ଭର କରିଥାଏ। ପ୍ରକୃତ ସୌଭାଗ୍ୟ ଭଲ କର୍ମ ଓ ସକାରାତ୍ମକ ଭାବନା ଦ୍ୱାରା ଆସିଥାଏ। ହେ ଧନର ଦେବ, ଆଶା କରୁଛି ଏହି କଥାର ମାଧ୍ୟମରେ ଆପଣଙ୍କୁ ଆପଣଙ୍କ ସମସ୍ତ ପ୍ରଶ୍ନର ଉତ୍ତର ମିଳିଯାଇଥିବ। କୁବେର ମହାରାଜ କହିଲେ, ହେ ଦେବୀ, ଆପଣଙ୍କ ଏହି କଥା ଶୁଣି ମୋର ଚିତ୍ତ ପ୍ରସନ୍ନ ହୋଇଗଲା। ଆପଣଙ୍କୁ କୋଟି କୋଟି ପ୍ରଣାମ। ବନ୍ଧୁଗଣ, ଆଶା କରୁଛି ଆପଣଙ୍କୁ ଏହି କଥାଟି ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଏହି କଥାଟି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ କମେଣ୍ଟ ବକ୍ସରେ ଜୟ ମାଁ ଲକ୍ଷ୍ମୀ ନିଶ୍ଚୟ ଲେଖିଦିଅନ୍ତୁ। ଏହା ସହ ଭିଡ଼ିଓକୁ ଲାଇକ୍ କରି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।